ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଝିଅମାନେ ଟିକେ ଅର୍ଣ୍ଣାମେଣ୍ଟସ୍ ଚେଞ୍ଜ କରିବାକୁ ଭଲ ପାଆନ୍ତି, ରାଇଟ୍? ଏମିତି ନାହିଁ ଯେ ଗୋଟେ ଜିନିଷକୁ ଆମେ ବାର ବାର ପିନ୍ଧୁଥିବୁ, ହେଲା। ତ ସେଥିପାଇଁ ଏଇଟା ହେଲା ତାର ବହୁତ ବଡ଼ ସଲ୍ୟୁସନ୍ କି ଆମେ ଚେଞ୍ଜ ବି କରିପାରିବା, ଠିକ୍ ଅଛି। କମ୍ ନୋମିନାଲ୍ ବଜେଟ୍ରେ, ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ ଆମେ ଏଇଟା କିଣିକି ପିନ୍ଧିକି ପୁଣି ୱାନ୍ ଇୟର୍ କି 6 ମନ୍ଥସ୍ ପରେ ଆମେ ନ୍ୟୁ କିଣିପାରିବା। ଏଇଟା ହେଲା ସବୁଠୁ ବହୁତ ବଡ଼ ସଲ୍ୟୁସନ୍ ଗର୍ଲସମାନଙ୍କ ପାଇଁ।
ପୂଜା ବଜାର ଆସିଲେ ଡିସକାଉଣ୍ଟ ଚାଲେ?
ହଁ, ଆମର ଯେମିତିକି ଅପ୍ ଟୁ ଥାଏ, 50% ପର୍ଯ୍ୟନ୍ତ ଅଛି, ବଟ୍ ସବୁ କିଛି ସିଲେକ୍ଟିଭ୍ ଆଇଟମ୍ସରେ ଅପ୍ ଟୁ 30-40% ପର୍ଯ୍ୟନ୍ତ ଅଛି।
ଆପଣଙ୍କ ଦୋକାନରେ କ'ଣ? ଲୋକେସନ୍?
ଲୋକେସନ୍ ହେଲା ଆମର ଏଇଠି ଡୁମଡୁମା ହାଉସିଂ ବୋର୍ଡ଼ ଛକର ଗ୍ରାମ୍ୟ ବ୍ୟାଙ୍କ ତା ସାମ୍ନାରେ, ଫାଷ୍ଟ ୱାନ୍।
ଆପଣଙ୍କର କଷ୍ଟମର ଡିଲ୍ କେମିତି ରହିବ? ଯେମିତି ଦେଖନ୍ତୁ, ଜଣେ ମାଇଣ୍ଡ ସେଟଅପ୍ କରୁଛି ଗୋଟେ ଗ୍ରାହକ ଯେ ଗୋଲ୍ଡ କିଣିବ, କିନ୍ତୁ ଗୋଲ୍ଡ ଅନୁସାରେ ଯେ ପଇସା ବି ତା ପାଖରେ ଥିବ, କିନ୍ତୁ ଯେଉଁଠି ଚୋରି ହେବାର ଭୟ କିମ୍ବା ରେଟ୍ ଯେଉଁ ବଢ଼ିଯିବାର ଭୟ ରହୁଛି, ତା ପାଇଁ ଆପଣଙ୍କର ତରଫରୁ କ'ଣ ସଲ୍ୟୁସନ୍ ରହିବ?
ମୋର ସଲ୍ୟୁସନ୍ ଏଇଟା କି ଆମେ ସାଧାରଣ ମଣିଷ ସମସ୍ତେ ଏବେ ଜାଣି ବି ସାରିଲେଣି ଯେ 1 ଗ୍ରାମ ଗୋଲ୍ଡ ଆମର ଆମ ପାଖେ ତ 4 ଆଉ 5 ଗ୍ରାମର ସେଇଭଳିଆ ଆଭେଲେବଲ୍ ବି ଅଛି। ତ ଏଇଟା ଏମିତି ନାହିଁ ଯେ ଆମେ କେବଳ ସେଲ୍ କରୁଛୁ ଆଉ ମୋ ଲୋକାଲିଟି ଜାଣିଛନ୍ତି। ୟୁଟ୍ୟୁବ୍, ଫେସବୁକ୍ ଆଣ୍ଡ ଆପଣ ସୋସିଆଲ ମିଡ଼ିଆ ସମସ୍ତେ ଜାଣିଲେଣି। ଚୋରମାନେ ବି ଦେଖୁଛନ୍ତି ସୋସିଆଲ ମିଡ଼ିଆ, ସେମାନେ ବି ଜାଣିଲେଣି କି ଆଉ ଏଇସବୁ ସଂସ୍ଥା ଆମର ଚାଲିବନି, ଆଗକୁ ଚାଲିବ ନାହିଁ।
କିନ୍ତୁ ଚୋରମାନଙ୍କ ସଂସ୍ଥା ବନ୍ଦ କରିଦେଲେ ଆପଣଙ୍କ ବିଜନେସ୍ ଆରମ୍ଭ।
ବାସ୍, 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 ବାସ୍।
ଧନ୍ୟବାଦ।
ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସୁନା ପାଇଁ ବୋଲିକି ଜିଦି କରନ୍ତି, ମୁଁ ସୁନା ପିନ୍ଧିବି, କିନ୍ତୁ ସବୁ ଜାଗାରେ ଚୋର ଲାଗିଯାଏ, ସେଇଥିପାଇଁ ଭୟ ଥାଏ। ତା ପାଇଁ ଗୋଟେ ବଡ଼ ସଲ୍ୟୁସନ୍ ୱାନ୍ ଗ୍ରାମ ଗୋଲ୍ଡ, କ'ଣ କହିବେ?
ବହୁତ ବଡ଼ ସଲ୍ୟୁସନ୍। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ସୁନାର ରେଟ୍ ଯେଉଁ ଭଳିଆ ମାନେ ବଢ଼ିଲାଣି, ଆଉ ନିଜ ଘରେ କି କିଣିବା ଆଉ ଗିଫ୍ଟ କରିବା ବି ବହୁତ ମାନେ ପକେଟ୍ ଫ୍ରେଣ୍ଡଲି ହେଉନି, ଏଇଟା ସମସ୍ତେ ଜାଣିଥିବେ। ତ ତାର ଏଇଟା ଗୋଟେ ସୁବିଧା ଉପାୟ କି ଆମେ ନୋମିନାଲ୍ ପ୍ରାଇସ୍ରେ ନିଜର ପକେଟ୍ ଫ୍ରେଣ୍ଡଲି ଗିଫ୍ଟ ବି ଦେଇପାରିବା ଆଉ ନିଜ ପାଇଁ ବି ସପିଂ କରିପାରିବା ଆଉ।